हर घर में बेटी होना ज़रूरी है, ताकि इंसान को पता चले जब खुद की बेटी रोती है तो कैसा लगता है दूसरे की बेटी को दुख देने में। ଦେଖୁନ୍, ସକାଳୁ ସକାଳୁ ଏଟା ଉପରକେ ଯାଇଥିଲେ। ଏଟା ଗୋଲାପ ଗଛ ମାନେ ଯେନ୍ଟା କଟିଂ କାଟିଥିଲା, ବଢ଼ିଗଲାନ ଏଟା। ଆଉ ଏଟା ଫୁଲ ବି ହେଲାନ ଗୋଟେ ଗୋଟେ। ସକାଳୁ ସକାଳୁ ଉପରକେ ଯିବେ ନା, ବହୁତ ବଢ଼ିଆ ଲାଗ୍ସି, ଲେକିନ୍ ଥଣ୍ଡା ପବନ ବି ବହୁତ ଜୋର ଦଉଥିସି। ଏଟା ଗୋଲାପ ଫୁଲ ଗୋଟେ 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 ହେଇ ବସଲାନ। ଗଛକେ ଯତ୍ନ କଲେ ଯାଇକିନା ବହୁତ ଫୁଲ ହେସି, ନହେଲେ ବହୁତ ପୋକ ହେଇଯାଏସି। ଦେଖୁନ୍, ଏଟା ଝୁଣ୍ଟି ଯେନ୍ କଟା ହେଇଥିଲା ରାତିରେ, ରାତିରଟା ଦେଖେଇଥିଲି, ସକାଳଟା ନାଇଁ ଦେଖେଇଥି। ଏଟା ମାଙ୍କୁ ବସା ହେଲାନ ଖଟଲିରେ। ମୁଇଁ ତ ଖଟଲିକେ କାଲି ଦେଖେଇଥିଲି, କଲସ କେନ୍ତା ରଖା ହେସି ଦେଖେଇଥିଲି ଆପଣଙ୍କୁ। ଭଗବାନଙ୍କୁ ବସା ହେଲାନ, ଦେଖୁନ୍ ଗୋଲାପ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ ମାନଙ୍କୁ ନମସ୍କାର, ସାନ ମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗର କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତା ଜାଣିଛନ୍ ସମସ୍ତେ, ଗୁରୁବାର ହେଇଗଲାନ। ସୋଜ ଗୁରୁବାର ନୁହେଁ, ମାଣବସା ଗୁରୁବାର ଆଜି, ଯେନ୍ଟା କି ଆମେ ବାବାଙ୍କୁ ବି ପୂଜା କରସୁଁ ଆଉ ମାଙ୍କୁ ବି ପୂଜା କରସୁଁ। ଆଉ ମୋର୍ କାକି ଶାଶୁର ନାଁଟା, ହେଥିର୍ଲାଗି ମୁଇଁ ନାଁଟା ମାଙ୍କ ନାଁ ନାଇଁ ଧରଲି। ସମସ୍ତେ ତ ଜାଣିଥିବେ ଆଜି ଗୁରୁବାର ଦିନ ଆମେ କେନ୍ ମାକେ ପୂଜା କରସୁଁ ଯେ। ବହୁତ ଥଣ୍ଡା ଲାଗୁଛେ। ଗୁରୁବାର ହେଲା ଆଗରୁ ଏକା ଥଣ୍ଡା ଲାଗଲାନ, କିନ୍ତୁ ଆଜିଠାରୁ ବେଶୀ ଥଣ୍ଡା ଲାଗୁଛେ। ସକାଳୁ ଉଠିକିନା ପୂଜାପୂଜି ସରିଲାନ, ରନ୍ଧାବଢ଼ା ସରିଲାନ, ଭୋଗ ରନ୍ଧା ବି ସରିଲାନ। ମୁଇଁ ଏଇଟା ଆପଣଙ୍କ ସାଙ୍ଗେ 10 ବଜେ କଥା ହଉଛେ। ଇ ଖାଇକିନା ଅଫିସ ବି ବାହାରିଲେନ, ଆଉ ତାରପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ ଟିକେ ଲେଟ୍ କେ ସବୁ କାମ ସରିଲା କେ। ତ ଆମର ଏକା ସାଙ୍ଗେ ସବୁ ରନ୍ଧା ବଢ଼ା ହେସି, ସବୁ ଭାତ ଡାଲି ବୋଲେ କ୍ଷୀରି ଯେନ୍ଟା ବି। ଏଥର ତ ମଡ଼ାମଡ଼ି କିଛି କରି ନାଇଁ ହୁଏ, କାଁ ଯେ କି ଯେନ୍ କହିଥିଲି ମୋର୍ କାକା ଶ୍ୱଶୁର ଖରାପ ହେଇଛନ୍, ହେଥିର୍ ଲାଗି ପୂଜାଟା ଖାଲି ହେବା, ବାହାରୁ ବନ୍ଦେଇ ବି ନାଇଁ ହୁଏ, ହେଥିର୍ ଲାଗି। ଆଉ ମୁଇଁ ତ ସବୁଦିନ ମଡ଼ାମଡ଼ି କରସି, ଖାଲି ପୂଜା ଦିନ ଆଜି କରି ନାଇଁ ହୁଏ, ହେଥିର୍ ଲାଗି ନାଇଁ କରି। ଆଉ ମୋର୍ ଶାଶୁର ବି ଦେହ ଟିକେ ଭଲ୍ ନାଇଁନ, ଲେକିନ୍ ଆଜି ସକାଳୁ ତାଙ୍କର ଦେହ ଆଘନୁ ଭଲ୍ ଅଛେ ଟିକେ ବୋଲେ ଭଲ୍ ଆଘନୁ 50% ଭଲ୍ ଅଛନ୍। ଆଉ ଏଜ୍ ହେଲାନ, ଆଉ ପୁରା ଭଲ୍ ହେଇପାରବେ କେଁ? ୟୁରିନ୍ ଇନଫେକ୍ସନ୍ ଲାଗି ବୋଲି ଏତ୍କି ସିଭିୟର ହେଇଯାଉଛେ। ୟୁରିନ୍ ଇନଫେକ୍ସନ୍ ଏନ୍ତା ଜିନିଷଟେ ଯାହାକେ ବି ହଉଛେ, ବହୁତ ନାଇଁ ଛାଡ଼ି ତ ଯାଉଛେ ଯାଉଛେ, ନାକେ ହଉଛେ ସିଭିୟର ହଉଛେ। ମୁଇଁ କେନ୍ତା ସିଭିୟର ହେଇକିନା ବହୁତ ଦୁର୍ବଳ ହେଇଯାଇଥିଲି, ହେନ୍ତା ମାଙ୍କଟା ବି ଆଗରୁ ବି ଥିଲା, ଏଇଟା ଫେର୍ ବାହାରିଛେ, ଫେର୍ ହଉଛେ, ମଝି ମଝିରେ ତାଙ୍କର ଏନ୍ତା ବାହାରୁଛେ ନ, ଏନ୍ତା ପ୍ରୋବ୍ଲେମ୍ ହଉଛେ। କାଁ କର୍ମା କହୁନ୍? ମୋର୍ ମାକେ 3-4 ବରଷ ତଲେ ବୋଧେ ହେଲାନ, 4 ବରଷ ତଲେ, 4-5 ବର୍ଷ ତଲେ ହେଇଥିଲା। ଇନେ ସୁନ୍ଦରଗଡ଼େ ମୋର୍ ଭାଇ ରହୁଥିଲା ହେତ୍କି ବେଲେ। ହେତ୍କି ବେଲେ ତାକେ ଆଡ଼ମିଟ୍ କରାହେଇଥିଲା, ଇନର୍ ହସ୍ପିଟାଲ ଆଡ଼ମିଟ୍ କରାହେଇଥିଲା ମାକେ। ଆଉ ତାର୍ ବି ହେନ୍ତା ବହୁତ ପ୍ରୋବ୍ଲେମ୍ ବାହାରିଥିଲା, ବହୁତ ଦିନ ତକ୍, ପୁରା ମାସେ ତକ୍ ସେ ଇଞ୍ଜେକ୍ସନ୍ ନେଇଛେ। ତାର୍ ବହୁତ ସିଭିୟର ୟୁରିନ୍ ଇନଫେକ୍ସନ୍ ବାହାରିଥିଲା, ବହୁତ ଦିହ ଖରାପ ଥିଲା ତାର୍। ଆଉ ତାରପରେ ମାର ଆଉ ବୋଧେ ହେନ୍ତା କିଛି ତ ପ୍ରୋବ୍ଲେମ୍ ଜଣା ନାଇଁ ପଡ଼େ। ଇଞ୍ଜେକ୍ସନ୍ ସବୁ ଦେଇକିନା କ୍ଲିୟର ହେଇଥିଲା। ମାସେ ତକ୍ ଇଞ୍ଜେକ୍ସନ୍ ହେଇଥିଲା, ବହୁତ ଦୁର୍ବଳ ହେଇଯାଇଥିଲା, କିଛି ଖାଉନଥିଲା। ମୋର୍ ଶାଶୁ ବି ଖାଉଛନ୍ ସବୁଟା, ଲେକିନ୍ ଟିକେ ଟିକେ ଖାଉଛନ୍, ବେଶୀ କରି ଯେନ୍ତା ଖାଉଥିଲେ ସେ ଖାନାଟା ହେନ୍ତା ଖାଇ ନାଇଁ ପାରବା, ଅଧା ହେଇଯାଇଛି ତାଙ୍କର ଖାନା। ଖାଉଛନ୍, ନାଇଁ ଖାଇଲେ ବି ତ ଦୁର୍ବଳ ହେଇଯିବେ ନା, ହେଥିଲାଗି ଆମେ ଜବରଦସ୍ତି ଦଉଛୁଁ ଯେନ୍ଟା ତାଙ୍କର ଦରକାର। ଆଉ ଇଆଡ଼େ ଆମର କାଣା କହେସନ୍, କାଣା ଭୁଲି ଯାଉଛେଁ, ଦେଖୁଛନ୍, ତାଙ୍କର ବଡ଼ିରେ କାର୍ବୋହାଇଡ୍ରେଟ୍ ବହୁତ ହେଇଯାଇଛେ, ହେଥିର୍ ଲାଗି ହେଟାକେ ବି ଜଗି ଲାଗ୍ବା, ସବୁଟାକେ ଜଗି ଲାଗ୍ବା। ବୋଲେ ତାଙ୍କର ଅଲଗା ବେମାରୀ କିଛି ନାଇଁନ, ଯେନ୍ତା କି ଆମ ସୁଗର ଥିସି, ହେନ୍ତା କିଛି ଅଲଗା ବେମାରୀ ନାଇଁନ। ଇ ଅଲଗା ତାଙ୍କରଟା ଅଲଗା ୱେରେ ଅଛେ, ଯେନ୍ଟା କି ଆମର ବାଇପାପ୍ ମେସିନ୍ ଲାଗ୍ସି, ଏଇ ସବୁ ଲାଗ୍ସି, ଅକ୍ସିଜେନ୍ ଲାଗ୍ସି। ତାଙ୍କ କାର୍ବୋହାଇଡ୍ରେଟ୍ ବଡ଼ିରେ ବେଶୀ ହେଇଗଲେ ଅକ୍ସିଜେନ୍ ବଡ଼ିକେ ଭିତରକେ ପଶି ନାଇଁ ପାରେ, ହେଇଟା ପ୍ରୋବ୍ଲେମ୍ ଏ, ନହେଲେ ଅଲଗା କିଛି ନୁହେଁ। ଠିକ୍ ଅଛେ, ଆଜି ପୂଜାର ମୁଇଁ ସୁଟ୍ କରିଛେଁ, ଆପଣମାନେ ଦେଖିବେ। ଆଉ ସମସ୍ତେ ତ ଏତ୍କି ବେଲକେ ସମସ୍ତେ ରାନ୍ଧି ବାଢ଼ି ସାରିଥିବେ ନ। ଆମର ଏ ପାଖେ ଆଖି ଘଣ୍ଟି ବାଜୁଛେ, ସମସ୍ତେ ବୋଧେ ଭୋଗ ରାଗ ଲଗଉଛନ୍, ହେଥିର୍ ଲାଗି। ଠିକ୍ ଅଛେ, ମୁଇଁ ଯାଏସିଁ, ସମସ୍ତେ ସିଆଡ଼େ କାଣା କାଣା କରୁଛନ୍ ଦେଖ୍ସି, ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ସକାଳୁ ସକାଳୁ ଦେଖୁନ୍, ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଏଇଟା କାଲିଠାନୁ ମୁଇଁ ପନିପରିବା ସବୁ କାଟି କୁଟା ଦେଇଥିଲି। ସକାଳୁ ଜଲ୍ଦି ଉଠିକିରି ଜଲ୍ଦି ଜଲ୍ଦି କରି ହେସି। ଏସବୁ ରନ୍ଧାବଢ଼ା ସବୁ ତ ରେସିପି ଆପଣମାନଙ୍କୁ ମୁଇଁ ଦେଇ ନାଇଁ ପାରେ, ହଡ଼ବଡ଼ ହଡ଼ବଡ଼ ଥି ରନ୍ଧାବଢ଼ା ହେସି। ଏଟା ସବୁ ଆଜି ହେଇଛେ, ଯାହା ଯାହା ରନ୍ଧା ହେଇଛେ ସବୁଟା ଟିକେ ଟିକେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ସବୁ କୁବି ରନ୍ଧା ହେଇଥିଲା, ଏଟା ଓଉ ରନ୍ଧା ହେଇଥିଲା, ଓଉ ଖଟା ବି ହେଇଥିଲା। ମୁଇଁ ଓଉ ଖଟା ଆପଣଙ୍କୁ ଦେଖାଉଛେଁ, ଦେଖୁନ୍।
ମତେ ଜଣେ ବହୁତ ଦିନ ଓଉ ଖଟା ଦେଖାବ ବୋଲି କହିଥିଲେ, ମୁଇଁ ଦେଖେଇ ନାଇଁ ପାରିଥାଇ। ଓଉ ପାଏଲାକେ ଏଟା ଦେଖୁନ୍, ଓଉକେ ଟିକେ ଏନ୍ତା କାଟିଦେମା ଆଉ ଟିକେ ଗ୍ରାଇଣ୍ଡିଙ୍ଗ କଲା ଏନ୍ତା କରିକିନା ହଳଦୀ ପାଏନ୍ ବସେଇଦେମା ଆଉ ସେଥିରେ ସିଝାବାର୍ ଲାଗି ଦେମା। ତାପରେ ସେଥିରେ ଗୁଡ଼ ଲଗେଇଦେମା, ଟିକେ ତେନ୍ତୁଳି ଦେଇଦେମା। ଯଦି ଓଉ ଖଟା ଅଛେ, ତେନ୍ତୁଳି ନାଇଁ ଦେଲେ ବି ଚଲ୍ବା। ଆଉ ସେଥିରେ ଏଟା ସବୁ ରନ୍ଧା ଦେଖୁନ୍, ଏଟା ରନ୍ଧାବଢ଼ା ଚାଲିଛେ। ଏଟା ଟିକେ ଫୁଟବାର୍ ଲାଗି ଦେମା। ଆଉ ସେଥିରେ ମୁଇଁ ବେସର ଟିକେ ଲଗେଇଦେଲି। ଦେଖୁନ୍, ବେସର ବି ଟିକେ ଲଗେଇଦେମା। ଏଇଟା କର୍ଣ୍ଣଫ୍ଲୋର୍କେ ଟିକେ ଗୁଲି ଦେମା ଏନ୍ତା ପାଣି ଟିକେ ଦେଇକିନା, କାଏଁଯେ ସେଟା ବହଲ୍ କର୍ମା, ଆମର୍ ବହଲ୍ କର୍ବା ଅଛେ, ପାଣିଆ ହେସି ଯେତେ ନାଇଁ ହେଲେ ବି। ହେଥିର୍ ଲାଗି ଏଇଟା ଦେଖୁନ୍ ଫୁଟୁଛେ, ଫୁଟୁଥିବା ଆଉ ସେଟାକେ ପକେଇଦେବେ ଆପଣମାନେ। ଆଉ ଟିକେ ବେଲ୍ ଫୁଟବାର୍ ଲାଗି ଛାଡ଼ିଦେବେ ବୋଲେ ଆପେ ଆପେ ବହଲ୍ ହେଇଯିବା। ଆଉ ଯେତ୍କି ପାଣି ଚାହିଁବେ ହେତ୍କି ଲଗାବେ। ଆଉ କଢ଼େଇରେ ଆମେ ତେଲ ଦମା। ଏଇଟା ଫୁଟଣ ଦେଇକିରି ଫୁଟାବାର୍ ଲାଗି କହନ୍ ତ ପରଝିବାର୍ଟା। ଏଟା ବିନା ପିଆଜ ରସୁଣ କରାହଉଛେ, ହେଥିର୍ ଲାଗି ଖାଲି ଫୁଟଣ ବେଲେ ଆମର୍ ପଞ୍ଚ ଫୁଟଣ ଯେନ୍ ଦେସୁଁ ହେଟା ଦମା। ଆଉ ସେଥିରେ କଞ୍ଚା ମିର୍ଚା ଆଉ ମେସିଙ୍ଗା ପତ୍ର ଦେଇକିରି ଭାଜିକିରି ପକେଇଦମା। ଆଉ ଯେନ୍ ମାନେ ପିଆଜ ରସୁଣ ଖାଇବେ, ସେଥିରେ ରସୁଣ ଆଉ ପିଆଜ ଅଦା ଦେଇକିରି ପରଜିଲେ ବି ହେବା। ଏଥିରେ ଅଦା ଦେଲେ ବି ଚଲ୍ବା। ମୁଇଁ ଅଦା ନାଇଁ ଦେଇ ସାଧାଟା ଏନ୍ତା ପରଝା ହଉଛେ। ଦେଖୁନ୍, ଆଜି ତ ସାଧା ରନ୍ଧା ହଉଛେ ନା, ଗୁରୁବାର ଲାଗି ଏଇଟା ଭୋଗ ଯେନ୍ଟା ଲଗା ହେବା ସବୁ ଏନ୍ତାକିରି ପରଝି ଦେବେ। ଆଉ ଦେଖୁନ୍, ଆମର୍ ଖଟା ରେଡ଼ି ହେଇଗଲା। ଏଇଟା ଖଟା ମିଠା ଆଉ ଗୋଟେ ମୂଳା ଖଟା ବି କରାହେଇଥିଲା। ଦେଖୁନ୍, ଏଇଟା କାଣା କାଣା ରନ୍ଧା ହେଇଥିଲା ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଭାତ ହେଇଥିଲା, ଡାଲି ହେଇଥିଲା, କୋବି, ଏଇଟା କ୍ଷୀର ବାଲା କୋବି ହେଇଥିଲା। ଏଇଟା ମୁଇଁ ରେସିପି ଆପଣଙ୍କୁ ଆଗରୁ ବି ଦେଖେଇଛେଁ। ଆଉ ଏଇଟା ହେଲା ମୂଳା ଖଟା ହେଇଥିଲା, ଏଇଟା ଓଉ ଖଟା, ଏଥିରେ ନଡ଼ିଆ ବି ପଡ଼ିଛି, ଭାଜି ଶାଗ ହେଇଥିଲା ଆଉ ଲାଲ ଭାଜି ଶାଗ ଯେନ୍, ଆଉ କ୍ଷୀରି ହେଇଥିଲା ଦେଖୁନ୍। ଆଉ ଏଇଟା ପାଲଙ୍ଗ ଶାଗ, ଯେନ୍ଟାକି ପନିର କୁରିକିନା, ପାଲଙ୍ଗ ଶାଗରେ ପନିର କୁରିକିନା, ଏଇ ରେସିପି ବି ମୁଇଁ ଦେଖାବି ଆପଣଙ୍କୁ। ଏତ୍କି ଜିନିଷ ହେଇଥିଲା ଆଜି, ଆଉ କଦଳୀ ଭଜା ହେଇଥିଲା। ମୁଇଁ ଯେତେବେଲେ ଭଏସ୍ ଦଉଛେଁ, ହେତ୍କି ବେଲେ ଘରର୍ ପୂଜା ହଉଥିଲା। ଦେଖୁନ୍, ଏଇଟା ଭୋଗ ଲଗା ହଉଛେ। ଭୋଗ ଲଗା ହେଲା ବେଲକର୍ ଫଟୋ ଏଇଟା। ଭିଡ଼ିଓ କହୁନ୍ ତ ଫଟୋ କହୁଛେଁ। ପୁନ୍ ପୁନ୍ ଆଉ ସାଥୀ ଏଇଟା ଭୋଗ ଲଗଉଛନ୍। ବାବାଙ୍କର ଆଡ଼େ ବି ଲଗା ହେସି, ଇଆଡ଼େ ମାଆଙ୍କର ଆଡ଼େ ବି ଲଗା ହେଲା। ଯେନ୍ତା ଆମର୍ ଘରେ ମା, ମୋର୍ ଶାଶୁ ଯେନ୍ତା ବତେଇଛନ୍, ହେନ୍ତା ହିସାବରେ ସବୁଟା ଲଗା ହେସି। ହେନ୍ତା କରି ଲଗେଇକିନା ସମସ୍ତେ ଏଇଟା ଫେର୍ ପ୍ରସାଦ ପାଇବେ ଆଉ ଯିଏ ଯେନ୍ତା କାମରେ ଯିବେ। ଏଇଟା ଯେତେବେଲେ ମୁଇଁ ଭଏସ୍ ଦଉଛେଁ, ସକାଳୁ ସକାଳୁ ଦଉଛେଁ। ଆମର୍ ଇନ ଗାଡ଼ି, ଇଆଡ଼େ ଘରର୍ ପୂଜା ଏଇଟା ସବୁ ହଉଛେ। ଘଣ୍ଟି ଆବାଜ ବି ଆପଣଙ୍କୁ ଶୁଭା, ଗାଡ଼ି ଘୋଡ଼ା ବି ଯାଉଛେ ଆବାଜ ଶୁଭା। ଆଉ ମୁଇଁ ରାତି ଆଉ ଭଏସ୍ ଦେଇ ନାଇଁ ପାରବାର୍। ଦିନେ ଦିନେ ଦେସି, ଡେରି ହେଇଯାଏସି, ହେଥିର୍ଲାଗି ସକାଳୁ ଦେଇ ଲାଗୁଛେ ମତେ ଭଏସ୍। ମୁଇଁ ତ ଡେରିକେ ଛାଡ଼ୁଛେ ନା ଭିଡ଼ିଓ, ହେଥିର୍ଲାଗି ସକାଳୁ ଫେର୍ ଏଡ଼ିଟିଂ କରି ଲାଗୁଛେ। ଦେଖୁନ୍, ଏଇଟା ଭୋଗ ଲଗାଲା ବେଲର୍ ଫଟୋ ଏ। ଯେନ୍ ଯେନ୍ଟା ପାଇଲି ମୁଇଁ ଛୋଟିଆ ମୋଟିଆ ଆପଣଙ୍କ ସାଙ୍ଗେ ସବୁ ସେୟାର କରିଛେଁ। କେନ୍ତା ଲାଗଲା ସିଓର କହିବେ। ଦେଖୁନ୍, ଏଇଟା ବସିଛନ୍ ମହାପ୍ରଭୁ ଘରେ। ଆଉ ଏଇଟା ପିକ୍ ଫଟୋ କେତେଟା ଉଠେଇଛନ୍ ସେମାନେ, ଭିଡ଼ିଓ କରିଛନ୍ କହୁନ୍ ତ। ଏନା ଠିଆ ଉଠିଛନ୍। ବା ଦେଖିବେ, ସ୍ୱାତି ବି ସାଇଡ୍ ଆଡ଼େ କାଣା ପରାତ ପୁତି କାଣା କାଣା କାଢୁଛେ। ରୋଜି ଆନି ହ୍ୟାପି ବାର୍ଥଡେ। ତାଙ୍କର ବାର୍ଥଡେ 2 ତାରିଖ ଥିଲା, ମୁଇଁ ଲେଟ୍କେ ଛାଡ଼ୁଛେଁ, ସରି। ଏଇଟା ମୋ ଦାଦା, ତାଙ୍କର ବାର୍ଥଡେ। ହ୍ୟାପି ବାର୍ଥଡେ ଦାଦା ଅରବିନ୍ଦ ଦା। ହ୍ୟାପି ବାର୍ଥଡେ ଅସ୍ମିତ ବେଟା, God bless you.
Hello friends, good evening. ଏଟା ସନ୍ଧ୍ୟା ବେଶୀ ହେଇଗଲାନ, 7, 8, ହଁ, 7:30 ଉପରେ ହେଇଗଲାନ। ଆଉ ଆଜି ତ ହେନ୍ତା ହି ଗୁରୁବାର, ଆପଣମାନେ ବି ସମସ୍ତେ ଗୁରୁବାର କରିଥିବେ ଯେନ୍ତା ଜାଣିଛନ୍। ଏଟା ଟିକେ କଥାବାର୍ତ୍ତା ହଉଛନ୍। ରିତ କବାଟ କଥା ଆବାଜ ପଲେଇ ଆସୁଥିବା, କବାଟ ଆଉଜି ଦଉଛେ ବାବୁ। ହଁ, ଆଉ ଆମର ରାତିରେ ପରଟା ହେଇଛେ, ଅଧା ରୁଟି ତାବା ସେକା ରୁଟି ଆଉ ପରଟା ହେଇଛେ, ହେନ୍ତା କରି କରିଛୁଁ। ଆଉ ବନ୍ଧାକୋବି ତରକାରୀ ଦୁଇପହରେ ଏକା ମୁଇଁ କାଟି ଦେଇଥିଲି। ଆଉ ଯେନ୍ତା ହେଲେ ବି ବୁଧବାର ଦିନ ଟିକେ ବେଶୀ କାମ ପଡ଼୍ସି, ଗୁରୁବାର ଦିନ ଟିକେ କମ୍ କାମ ପଡ଼୍ସି। ଆଜି ଦିନଟା ଛୋଟିଆ ମୋଟିଆ ଆପଣଙ୍କୁ ମୁଇଁ ଦେଖାବି, ଦେଖିବେ ଆପଣମାନେ ଯେନ୍ଟା ବି ଆଜି ରୁଟିନଟା। କାଣା ଗୋଟେ କହବା ମତଲା ରେ ବାବୁ? ଆଉ ତ ଇଆଡ଼େ ଆଉ ତୁଇ କାହିଁକି ଯାଇଥିଲୁ କହିଦେବୁ। ହଁ ରିତ ବାବୁ, ଆଜି କାହିଁ ଯାଇଥିଲୁ? ସୁଟିଂ କରିକି ନାଇଁ ଆଣିଲୁ ନା?
ରିତ ବାବୁ ଆଜି ମଲ୍ ଯାଇଥିଲା, ତାର୍ ଲାଗି ଚିପ୍ସ ଆନି, ତାକେ ଭୋକ୍ ଲାଗ୍ସି, ରାତି ଖାଏସି ନା ରେ ବାବୁ। ଏ ରିତ, ଖାଏସୁ ନା କହିଦେବୁ। ଆ ଟିକେ ଆ, ଇଆଡ଼େ ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ମୁଇଁ ତ କହିଦେଲି ନା, ତୁଇ ଟିକେ କହିଦେବୁ ଆ। ଫୁଲିଆ ହଉଛେ ଆମର୍ ବାବୁ ଟିକେ, ଆ। ଓ ଫୁଲିଆ କହୁଛ କି ଅଛି, ଏନ୍ତା କହୁଛେ। ଆଜି ମାର୍ ଦେହ କାଲିନୁ ଭଲ୍ ଅଛେ। ମେଡିସିନ୍ ଖାଇଲା ପରେ ଠିକ୍ ଅଛେ। ଡକ୍ଟର ଇଞ୍ଜେକ୍ସନ୍ ଲାଗି ବି କହୁଥିଲେ ଯେ, ଫେର୍ କହିଲେ ଇଞ୍ଜେକ୍ସନ୍ ନାଇଁ ଦେଲେ ବି ମେଡିସିନ୍ ଯଦି ଖାଇ ପାରବେ ବୋଲେ ମେଡିସିନ୍ ଦେମା ବୋଲି କହିଲେ। ମେଡିସିନ୍ ସେ ଖାଇ ପାରୁଛନ୍, ଖାନା ବି ଠିକ୍ ଆଘନୁ ଆଜି ଠିକ୍ ଖାଉଛନ୍। ସେ କାଲିନୁ ଆଜି ବହୁତ ଭଲ୍ ଅଛନ୍, ବେଟର୍ ଅଛନ୍। ଧୀରେ ଧୀରେ କରି ସେ ଭଲ୍ ମେଡିସିନ୍ ପଡ଼ଲେ ଆପେ ଆପେ ଦେହ ଠିକ୍ ହେଇଯିବା। ଅକ୍ସିଜେନ୍ ଆଉ ବାଇପାପ୍ ମେସିନ୍ ଲାଗିଛେ ତାଙ୍କର୍ ଦିହେ, ସବୁବେଳେ ଦୁଇଥର କି ତିନି ଥର ଏନ୍ତା ଲଗା ହଉଛେ, କେତେ କେତେ ଘଣ୍ଟାକେ ଛାଡ଼ି ଛାଡ଼ି। କାଁ ହେଲା? ଦେଖୁଛନ୍ କେନ୍ତା ଚିଡ଼ଉଛେ ମତେ। ଚିଡ଼ଉଛେ। ଆ, ଇଆଡ଼େ ହାଇ କରିଦେବୁ, ହେନ୍ତା ହେସନ୍ କେଁ, ଗୁଡ୍ ବୟ ବନସନ୍। ଏତେ ବଡ଼ ହେଲୁ ନ ପରେ ତୁଇ। ଆ, ହାଇ କରିଦେବୁ, ହାଇ କରିଦେ ପଲା। ହାଇ କର। ଗୋଲୁକେ ଦେଖୁନ୍। କାହିଁ ଯାଇଥିଲୁ ରେ, କହିଦେ ଟିକେ।
ମୁଇଁ ସପିଂ।
ସପିଂ କରି ମଲ୍?
ହଁ।
ହଁ?
ହଁ।
କାଣା ଆନଲୁ?
ମୁଇଁ ଚିପ୍ସ ଆନଲି।
ନି ଦେଖାଲୁ ନା, ସୁଟିଂରେ ଦେଖେଇ ଦେଇଥିତୁ ଟିକେ।
ମୁଇଁ ସୁଟିଂରେ, ହଁ।
ହଁ।
ଦେଖେଇଦେବି।
ଦେଖେଇଦବା ପରେ।
ଦେଖେଇଦେବି, ପଠେଇଦେବି।
ଦେଖେଇକିନା ପଠେଇଦେବି ବୋଲଛେ। ତଲେ ତାର୍ ଡବା ଗୁଟେ ରଖିଛି, ତାର୍ ମିତା ଲାଗି ଆନିଦେଲା, ଖାଇବ ବୋଲି ତଲେ ରଖିଛେ। ଆଉ ଟୋଷ୍ଟ ବି ଆନିଛେ ନା ରେ ବାବୁ। ଛୁଆମାନେ ଯେନ୍ତା ଖାଏସନ୍, ହେନ୍ତା ଛୋଟିଆ ମୋଟିଆ କେତେଟା ଜିନିଷ୍ ଆଣି ଯାଇଥିଲା। ସେ ତାର୍ ବାପା ସାଙ୍ଗେ ଯାଇଥିଲା, ସେ ହେନ୍ତା କରସି, ତାର୍ ବାପା ସାଙ୍ଗେ ସପିଂ ପଲାସି ଆଉ ଧରିକିରି ପଲେଇ ଆଏସି। ବଡ଼୍ ହେଲାନ ବାବୁ, ସବୁ ଜାନୁଛେ ଏଥର, ହେଥିର୍ ଲାଗି। ଠିକ୍ ଅଛେ, ଆଜି ବ୍ଲଗ୍ ଆମେ ରଖମା। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ, ଆଉ ସବସ୍କ୍ରାଇବ୍ କରବାଟା ବି ବିଲକୁଲ ନାଇଁ ଭୁଲବେ, କହିଦେ ଟିକେ। ଠିକ୍ ଅଛେ, ବାଏ, ଗୁଡ୍ ନାଇଟ୍ କହିଦେ।
ବାଏ।